ଯେନ୍ ସରକାର, ଯେନ୍ ମନ୍ତ୍ରୀ ସେଟା ଉତ୍ତରଦାୟୀ, ସେ ତାଙ୍କର ଉତ୍ତର ରଖବାର କଥା, ଆଜି ସେମାନେ ପଲଉଛନ୍।
ଆଉ ଯେନ୍ମାନେ ବି ଏଇ ଘଟଣାରେ ଇନଭଲ୍ଭ ଅଛନ୍, ତାର ଉଚ୍ଚସ୍ତରୀୟ ନିରପେକ୍ଷ ତଦନ୍ତ ହେଇକରି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏନଟିଏ କେ ସମ୍ପୂର୍ଣ୍ଣ ଭାବେ ରଦ୍ଦ କରାଯାଉ।
2026ରେ ଯେନ୍ ଇ ସ୍କାମ୍ ହେଇଛେ, ପେପର ଲିକ୍ ହେଇଛେ, ହେ ଜିନିଷକେ ଯେନ୍ତା ହେଲେ ବି ଯିଏ ବି ଦୋଷୀ ହେ ତାକେ ଉଚିତ ଦଣ୍ଡ ଦିଆଯାଉ ଏବଂ ନୂଆ ଲ ଅଣାଯାଉ।
ନିଟ୍ 2026 ପ୍ରଶ୍ନପତ୍ର leak. National Entrance Eligibility Test NEET ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେଇଯାଇଛି। ଫେର ଥରେ ସାରା ଭାରତରେ ଏଇଟାକେ ନେଇକରି ଛାତ୍ରମାନଙ୍କର ଭିତରେ ଅସନ୍ତୋଷ ଦେଖାଦେଇଛି। ଛାତ୍ର ଅସନ୍ତୋଷ ବଲାଙ୍ଗୀର ବି ପହଞ୍ଚିଛି। ଆମର ସାଙ୍ଗେ ଅଛନ୍ ଛାତ୍ର, ବିଭିନ୍ନ ଛାତ୍ର ନେତା। ସେମାନେ ନିଟ୍ର ବର୍ଷାନୁବର୍ଷ କ୍ରମେ ଲିକ୍ ହଉଛି ପ୍ରଶ୍ନପତ୍ର, ସେଟାକେ ନେଇକରି ତାଙ୍କର ପ୍ରତିକ୍ରିୟା ରଖିଛନ୍। ଆମର ସାଙ୍ଗେ ଅଛନ୍ ଯୁବ କଂଗ୍ରେସର ଅଙ୍କିତ ସାହୁ, ସେ ତାଙ୍କର ପ୍ରତିକ୍ରିୟା ରଖିବେ।
ଦେଖୁନ୍, ଯେନ୍ ଦିନ ଠାନୁ ଭାରତ ବର୍ଷରେ ବିଜେପି ସରକାର ଆସିଲା, ପାଖାପାଖି 10 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା। ତାଙ୍କର ସରକାର ସମୟରେ 89ରୁ ଉର୍ଦ୍ଧ୍ୱ ପ୍ରଶ୍ନପତ୍ର ଲିକ୍ ହେଇଛେ। ପାଖାପାଖି 50 ଏକ୍ଜାମ ଆଉ ଥରେ କରବାର କେ ସରକାର ବାଧ୍ୟ ହେଇଛେ। ଆଉ ବର୍ତ୍ତମାନ ଯେନ୍ ଆମେ ଖବର ପାଇଛୁ ଯେ ଇ ବର୍ଷ 2026ର ଯେନ୍ ନିଟ୍ ଏକ୍ଜାମଟା, ସେଟା ବି ବାତିଲ ହେଇଗଲା। କାଁ ହେଲା ଯେ କି ପ୍ରଶ୍ନପତ୍ର ଲିକ୍ ହେଇଛେ। ଯେନ୍ ଦିନୁ ଇମାନେ ଏନଟିଏ ମାନେ ତିଆରି କରିଛନ୍ 2017 ମସିହାରେ, ସେ ଦିନ ଠାନୁ ଇ ଜିନିଷଟା ଆହୁରି ବଢି ବଢି ଚାଲିଛେ। ବର୍ତ୍ତମାନ ପାଖାପାଖି 22 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ନିଟ୍ ଏକ୍ଜାମ ଦେଇଥିଲେ। ଆଜି ତାଙ୍କର ଭବିଷ୍ୟତ ସନ୍ଦେହରେ ରହିଛେ। ସେମାନେ ବର୍ଷ ବର୍ଷ ଧରିକରି ସେଥିଲାଗି ପାଠ ପଢୁଥିଲେ। ବହୁତ ଲୋକର ପଇସା ବି ସେଥିରେ ଖର୍ଚ୍ଚା ହେଇଛେ, ମେହନତ ଲାଗିଛେ ପିଲାମାନଙ୍କର। ହୁଏତ ଯେନ୍ ମାନେ ଗରିବ ଶ୍ରେଣୀର ପିଲାମାନେ, ସେମାନେ ବହୁତ କଠୋର କଠୋର ପରିଶ୍ରମ କରି କରି ଆଜି ଏତେ ଦୂର ସେମାନେ ଏକ୍ଜାମ ଦେଇ ପାରିଥିଲେ। ଇ ଜିନିଷ ସବୁ ଯେନ୍ ଘଟି ଚାଲୁଛେ, ଇ ସରକାର ତଥାପି ନୀରବ ହଉଛନ୍। ଆମେ ମିଡିଆରେ ଦେଖିଥିନୁ, ଯେତେବେଳେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନକୁ ମିଡିଆ ବାଲେ ପ୍ରଶ୍ନ କଲେ ଇ ନିଟ୍ ଏକ୍ଜାମ ପ୍ରଶ୍ନପତ୍ର ଲିକ୍ ଉପରେ, ସେ କେନ୍ତା କରି ମିଡିଆନୁ ବଞ୍ଚି କରି ପଲଉଥିଲେ, ସେଟା ବି ଗୋଟେ ଦେଖବାର୍ କେ ଆମେ ପାଇଛୁ। ଯେନ୍ ସରକାର, ଯେନ୍ ମନ୍ତ୍ରୀ ସେଟା ଉତ୍ତରଦାୟୀ, ସେ ତାଙ୍କର ଉତ୍ତର ରଖବାର କଥା, ଆଜି ସେମାନେ ପଲଉଛନ୍। ଅତଏବ ଇ ସରକାର ପ୍ରଶ୍ନପତ୍ର ଲିକ୍ ସରକାର। ଇମାନେ ଆଜି ଇ ପିଲାମାନଙ୍କର ଭବିଷ୍ୟତ ଉପରେ ଖେଲୁଛନ୍। ଇମାନେ ପିଲାମାନଙ୍କର ଭବିଷ୍ୟତକେ ତଳିତଳାନ୍ତ କରବାରେ ଲାଗି ରହିଛନ୍।
ନିଟ୍ ପରୀକ୍ଷା ଡାକ୍ତର ତିଆରି କରସି, ଯେନ୍ ଡାକ୍ତର ପରେ ସମାଜର କେୟାର ନେସି। ସେ ନିଟ୍ ପରୀକ୍ଷା ଲାଗି ପ୍ରାୟ ଦଶମ ଶ୍ରେଣୀରୁ ଛାତ୍ରମାନେ ମେହନତ କରସନ୍। ଦ୍ୱାଦଶ ଶ୍ରେଣୀ ପରେ ନିଟ୍ ପରୀକ୍ଷା ହେସି। ନିଟ୍ ପରୀକ୍ଷା ଲାଗି ବର୍ଷ ବର୍ଷ ପରିଶ୍ରମ କଲା ସତ୍ତ୍ୱେ ତାପରେ ହଠାତ୍ ଦିନେ ଜଣା ପଡ଼ସି ଯେ ନିଟ୍ ପରୀକ୍ଷା ଦେଲା ପରେ ଯେ ନିଟ୍ ପେପର କ୍ୟାନସେଲ୍ଡ ହେଇଯାଇଛି। ତ ଆମର ସାଙ୍ଗେ ଅଛନ୍ ଏଆଇଡିଏସ୍ଓର ଛାତ୍ର ନେତା, ସେ କହିବେ କାଣା ହେଇଛି, କେମିତି ହଉଛି ଆଜ୍ଞା? ଏଇଟା ତ କେବଳ ଗୋଟେ ସରକାରର କଥା ନୁହେଁ, ଏଇଟା ଗୋଟେ ବ୍ୟବସ୍ଥାର କଥା। ତ ଏଇ ବ୍ୟବସ୍ଥା ବାରମ୍ବାର ଫେଲ୍ କେମିତି ମାରୁଛି?
ହଁ, ନିହାତି ଭାବରେ ବର୍ତ୍ତମାନ ଯେନ୍ 2017ରୁ ଯେନ୍ ଏନଟିଏ ଷ୍ଟାର୍ଟ ହେଲା, ଏଇଟା ହଉଛି ସିଧା କଥା କହିବାକୁ ଗଲେ ମେଡିକାଲ ଶିକ୍ଷାର ଯେନ୍ ଘରୋଇକରଣ କରାହେଇଛି, ମେଡିକାଲ ଶିକ୍ଷାର ଘରୋଇକରଣ ଫଳରେ ଆଜି ଯେନ୍ କ୍ୱେଶ୍ଚନ ଲିକ୍ ଯେନ୍ ପ୍ରକଟ ହଉଛି ବା ଇନଭଲ୍ଭ ଅଛନ୍, ଏନେ ବହୁତ ବଡ଼ ବଡ଼ ମାଫିଆ ଇନଭଲ୍ଭ ଅଛନ୍, କୋଚିଂ ମାଫିଆ ମାନେ, ଏବଂ ଏନେ ସାଧାରଣ ଲୋକ ଇନଭଲ୍ଭ ନାଇଁ ହେବାର୍, ବଡ଼ ବଡ଼ ମାନେ ମିନିଷ୍ଟ୍ରି ଲେଭେଲର, ମାନେ ଉଚ୍ଚ ଶିକ୍ଷା ମନ୍ତ୍ରୀ, ତାଙ୍କର ଟପ୍ ଲେଭେଲ ଅଧିକାରୀ ସମସ୍ତେ ସମ୍ପୃକ୍ତ ଅଛନ୍ ଏବଂ ଦେଶର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଯେନ୍ ଖେଲ ଖେଲୁଛନ୍, ନିଶ୍ଚିତ ଭାବରେ ସମସ୍ତେ ଆମେ ଆସିକିରି ତାର ସ୍ୱର ଉତ୍ତୋଳନ କରବାର ଦରକାର। ଆଉ ଯେନ୍ମାନେ ବି ଏଇ ଘଟଣାରେ ଇନଭଲ୍ଭ ଅଛନ୍, ତାର ଉଚ୍ଚସ୍ତରୀୟ ନିରପେକ୍ଷ ତଦନ୍ତ ହେଇକରି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏଇଟା କେବଳ କ୍ଲାର୍କ ପରୀକ୍ଷା ନୁହେଁ କି ଆଉ କୌଣସି ପିଅନ ପରୀକ୍ଷା ନୁହେଁ ଯେ ଜଣେ ଅଯୋଗ୍ୟ ବ୍ୟକ୍ତି ଯଦି ଚୟନ ହେଇଯାଉଛେ, ସେ ତାର କାମ ଆଉ ଜଣେ କରିପାରବା। ଏଇଟା ହଉଛି ଡାକ୍ତରଙ୍କ ପରୀକ୍ଷା, ଯେ ଆଗାମୀ ଦିନରେ ଦେଶକେ କେୟାର ନେବାର ଲାଗି ସହଯୋଗ କରବା, ଦେଶର ସ୍ୱାସ୍ଥ୍ୟକେ ଗଢ଼ବା। ତା ଯେନ୍ ଶିକ୍ଷାର୍ଥୀ ମାନଙ୍କର ଅଛି, ଯେନ୍ ମାନେ ପରୀକ୍ଷାର୍ଥୀ ମାନଙ୍କର ଅଛି, ଏମାନଙ୍କର ଅବସ୍ଥା ବର୍ଷଠୁ ବର୍ଷ କ୍ରମେ ଖରାପ ରହି ଆସିଛି। 2012ରୁ ଆମେ ଦେଖୁଛୁ, ବର୍ଷ ବର୍ଷ ଧରିକିରି ବାରମ୍ବାର ପରୀକ୍ଷା ଲିକ୍ ହଉଛି। ତ କାଣା ଇତାର କାରଣଟା କାଣା, କେନ ରହିଛି ଇତାର ନିଦାନ କେନ?
ଦେଖୁନ୍, 2019 ମସିହାରୁ ଏନଟିଏ କେ କେନ୍ଦ୍ର ସରକାର ଦାୟିତ୍ୱ ଦେଲେ। ତ କହିଲେ କି 2019 ତାର ଆଗରୁ ବିଭିନ୍ନ ରାଜ୍ୟରେ ନିଜର ସୁବିଧା ଅନୁସାରେ, ନିଜର ଅନୁସାରେ ପରୀକ୍ଷାଟା କରାଯାଉଥିଲା। କିନ୍ତୁ କେନ୍ଦ୍ର ସରକାରର ଯେନ୍ ଏନ୍ଇପି ଆସିଲା ଏବଂ ଏନ୍ଇପି ଅନୁସାରେ ଏନଟିଏଟା ଲାଗୁ କଲେ, ସେମାନେ ସେଣ୍ଟ୍ରାଲାଇଜ କଥା କହିଲେ ଯେ ସେଣ୍ଟ୍ରାଲାଇଜ କଲେ ପରୀକ୍ଷାରେ ଯେନ୍ ଅବ୍ୟବସ୍ଥା ହଉଛି, ଏଇଟା ନାଇଁ ହୁଏ, ଏଇଟା ଦୂର ହେଇଯିବା।
ଇ ଆଳ ଦେଖିକରି NTA ଗୋଟେ ଘରୋଇ ସଂସ୍ଥା, ଗୋଟେ ଘରୋଇ ସଂସ୍ଥା କି ମାନେ ଲକ୍ଷ ଲକ୍ଷ ପିଲାର ଭବିଷ୍ୟତକେ ମାନେ ତାର ହାତେ ଟେକିଦେଲେ, ଯାହାର ଫଳରେ ଆଜି ଥରେ ନେଇ ତିନି ତିନି ଥର, 2021, 2024, 2026, ବର୍ତ୍ତମାନ ତିନି ଥର ପେପର ଲିକ୍ ହେଇଛେ। ଏବଂ ସ୍ପଷ୍ଟ ଭାବେ ଯେନ୍ ମାନେ ବି ବଡ଼ ବଡ଼ ଯେନ୍ କୋଚିଂ ମାଫିଆ ଅଛନ୍, କୋଚିଂ ମାନେ କର୍ପୋରେଟ ହାଉସ ମାଲିକ ଏଥିରେ ଇନଭଲ୍ଭ ଅଛନ୍ ଏବଂ ଏଥିରେ ରାଜନୈତିକ ଭାବେ ବି ସଂଶ୍ଳିଷ୍ଟ ଅଛନ୍, ସ୍ପଷ୍ଟ ଭାବେ ଜଣା ପଡୁଛେ। ତେଣୁକରି ଆମେ ଦୃଢ଼ ଭାବେ ଏଟାକେ ନିନ୍ଦା କରୁଛୁ। NTA କେ ସମ୍ପୂର୍ଣ୍ଣ ଭାବେ ରଦ୍ଦ କରାଯାଉ, ସମ୍ପୂର୍ଣ୍ଣ ଭାବେ ରଦ୍ଦ କରାଯାଉ ଏବଂ ସେଣ୍ଟ୍ରାଲାଇଜ ଯେନ୍ ବ୍ୟବସ୍ଥା କରାଯାଉଛି ପରୀକ୍ଷାର, ଏଟାକେ ବାତିଲ କରି କରି ଡିସେଣ୍ଟ୍ରାଲାଇଜ ଭାବେ ପରୀକ୍ଷାଟା କରାଯାଉ। ଏବଂ ଯେନ୍ ପିଲାମାନେ ଏଥିରେ 23 ଲକ୍ଷ, ବର୍ତ୍ତମାନ 23 ଲକ୍ଷ ପିଲାର ଭବିଷ୍ୟତଟା ପୁରା ଅନ୍ଧାର। ନିଜର ମା ବୁଆ ମାନେ ଜମି ବିକି କରି ପିଲାକେ 3 ବର୍ଷ 4 ବର୍ଷର ପ୍ରସ୍ତୁତି କରିଥିଲେ, ପାଠ ପଢେଇଥିଲେ, ତାହେଲେ ସେମାନଙ୍କୁ ବର୍ତ୍ତମାନ ନ୍ୟାୟ କିଏ ଦେବା? ସେମାନଙ୍କର ନ୍ୟାୟ ଦରକାର। ସେ ପିଲାମାନେ, ଯେନ୍ ପିଲାମାନେ ନିଜ ରକ୍ତ ଲୌହରେ ପରିଶ୍ରମ କରିଥିଲେ, ସେଇ ପରିଶ୍ରମର ଫଳ କିଏ ଦେବା? ତାଙ୍କର ପ୍ରତି ଯେନ୍ ଅନ୍ୟାୟ ହେଇଛି, କିଏ ଦେବା? ସେଟା କେନ୍ଦ୍ର ସରକାର ଉପରେ ଗୋଟେ ବହୁତ ବଡ ପ୍ରଶ୍ନ। ଏବଂ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବାର କଥା। ଗୋଟେ ଲଜ୍ଜାଜନକ କଥା, ମିଡିଆ ସାମ୍ନାରେ ସେମାନେ କହିବାର ଦମ ନାଇଁ ନ। ସ୍ପଷ୍ଟ ଭାବେ ଜଣା ପଡୁଛେ ସେମାନେ ସମ୍ପୂର୍ଣ୍ଣ ଭାବେ ସଂଶ୍ଳିଷ୍ଟ ଅଛନ୍ତି ଏଥିରେ।
ଛାତ୍ର ନେତା କହୁଛନ୍ ଯେ କେବଳ କେନ୍ଦ୍ରୀୟ ସଂସ୍ଥା ଏଥିରେ ଦାୟୀ, NTA ଅଛି। ତ କାଣା ଏଇଟା କେବଳ କେନ୍ଦ୍ରୀୟ ସଂସ୍ଥାରୁ କାଢି ଆଣିକିରି ରାଜ୍ୟ ସ୍ତରରେ ରଖିଦେଲେ ଏଇଟା ସମାଧାନ ହେଇଯିବ?
ବିଲକୁଲ ନାଇଁ ହୁଏ ହେନ୍ତା। କାହାଲେ ଯେ କି ଯେନ୍ ନିଟ୍ ପରୀକ୍ଷାଟା ଦିଆ ହେଇଛେ, ନିଟ୍ 2026ର ଯେନ୍ ପେପର ଲିକ୍ ହେଇଛେ, ଏଇଟା ଆଜିର କଥା ନାଇଁ ସେ, ଏଇଟା ବହୁତ ଆଗରୁ ଚାଲି ଆସିଛେ। NTA, national testing agency, ଯେନ୍ ଦିନୁ ଇ ସବୁ ସେଣ୍ଟ୍ରାଲାଇଜ ଏକ୍ସାମ ମାନେ କରଉଛେ 2019ରୁ, 2014ରୁ 2026 ହେଲାନ, ବିଜେପି ସରକାର ଭାରତ ବର୍ଷରେ ଅଛି, 90+ ପେପର ଲିକ୍ ଇଣ୍ଡିଆରେ ହେଇ ସାରିଲାନ ଅନ୍ୟାନ୍ୟ ଏକ୍ସାମ ଦ୍ୱାରା। ଇତାର ସମାଧାନ ଗୁଟେ, ଯିଏ ବି ଲିକ୍ କରୁଛନ୍, ଯେନ୍ ମାନେ ବି ଏଥିରେ ଅନ୍ତର୍ଭୁକ୍ତ ଅଛନ୍, ସେମାନଙ୍କୁ ଦଣ୍ଡ ଦିଆଯାଉ। ପହଲା ତ ସେମାନଙ୍କୁ ଦଣ୍ଡ ଦିଆଯାଉ, ନୂଆ ଲ ଆନାଯାଉ, ଆଣ୍ଟି ପେପର ଲିକ୍ ଲ। ହେ ଲ ଆସୁ ଯେନ୍ଥିରେ କି ଆମର ଯେନ୍ ମାନେ ଲିକ୍ କରୁଛନ୍ ସେମାନଙ୍କର ଗୋଟେ ଡର ରହେବା। 2024ରେ ଯେନ୍ ନିଟ୍ ଏକ୍ସାମ ର ଯେନ୍ ପେପର ଲିକ୍ ହେଇଥିଲା, ସେ ତାର ଫଳାଫଳ କାଁ ହେଲା କିଏ ବି ଜାଣି ନାଇଁ ପାରିଲେ। CBI ସେଟାକେ ତାର ଅଣ୍ଡରରେ ନେଲା, ସେଟା କାଣା ହେଲା କିଛି କିଏ ଜାଣି ନାଇଁ ପାରିଲେ। 2026ରେ ଯେନ୍ ଇ ସ୍କାମ ହେଇଛେ, ପେପର ଲିକ୍ ହେଇଛେ, ହେ ଜିନିଷ କେ ଯେନ୍ତା ହେଲେ ବି ଯିଏ ବି ଦୋଷୀ ତାକେ ଉଚିତ ଦଣ୍ଡ ଦିଆଯାଉ ଏବଂ ନୂଆ ଲ ଅଣାଯାଉ ଆଉ ଛାତ୍ରଛାତ୍ରୀ ମାନଙ୍କୁ ନ୍ୟାୟ ଦିଆଯାଉ।
ବିଗତ ଗୋଟେ ଦଶନ୍ଧିରେ 80ରୁ ଅଧିକା ପ୍ରଶ୍ନପତ୍ର ଲିକ୍ ହେଇସାରିଛି ବିଭିନ୍ନ ପରୀକ୍ଷା କ୍ଷେତ୍ରରେ। ଯେ ଗତ 2024ରେ ବି ଯେତେବେଳେ ନିଟ୍ ପେପର ଲିକ୍ ହେଇଥିଲା, ସେତେବେଳେ CBI କେ ଦାୟିତ୍ୱ ଦିଆ ହେଇଥିଲା ଯେ CBI ତାର ତଦନ୍ତ କରିକିରି ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ କରୁ। କିନ୍ତୁ ତାର CBI କେ ତଦନ୍ତ ଭାର ଦେଲା ପରେ କୌଣସି କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ ଆଖି ଦୃଶ୍ୟା ନାହିଁ। ଇ ବର୍ଷ ବି ଯେତେବେଳେ ନିଟ୍ ପ୍ରଶ୍ନପତ୍ର ଲିକ୍ ହେଇଛେ, CBI କେ ପୁଣି ଥରେ ଦାୟିତ୍ୱ ଦିଆହେଇଛେ। ଛାତ୍ରମାନଙ୍କର ଦାବି ହଉଛେ ଯେ CBI କେ ଯେତେବେଳେ କୌଣସି ତଦନ୍ତକାରୀ ଏଜେନ୍ସି କେ ଯେତେବେଳେ ଦାୟିତ୍ୱ ଦିଆ ହଉଛି, ତଦନ୍ତ କରିକିରି ଦୋଷୀ କେ ବାହାର କରାଯାଉ, ଦୋଷୀ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହଉ, ଯେନ୍ଥିରେ କି ଆଉ ଥରେ ସେମିତି ଏଇଭଳିଆ କାମ କରବାର ଲାଗି ଦୋଷୀମାନେ ଡରବେ। ତାର ସାଙ୍ଗେ ସାଙ୍ଗେ ବ୍ୟବସ୍ଥାକେ ଆହୁରି ମଜବୁତ କରାଯାଉ। ହୁଏତ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରର ଦୁଇ ଜଣଙ୍କର ମିଶାମିଶି କୋଅପରେସନରେ ଏକ୍ଜାମ କରାଯାଉ ଆଉ ସେଟାକେ ଆହୁରି ମଜବୁତ ରୂପେ ଦିଆଯାଉ, ଯେତେବେଳେ ଯେନ୍ଥିରେ କି ଛାତ୍ରମାନେ ତାଙ୍କର ବର୍ଷ ବର୍ଷର ପରିଶ୍ରମର ଫଳ ପାଇବେ। ବଲାଙ୍ଗୀରରୁ ଦେବାଶିଷ ମିଶ୍ର, କୌଶଳ ପ୍ରଭା।